ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି କାର୍ଯ୍ୟକ୍ରମରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ ଆଲୋଚନା କରିବା। ଏହି ବିଷୟବସ୍ତୁ ବର୍ତ୍ତମାନ ସ୍ଥିତିରେ ବା ସାମ୍ପ୍ରତିକ ସ୍ଥିତିରେ ଏହାର ଗୁରୁତ୍ୱ ବହୁତ ବହନ କରୁଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି ଏହି ବିଷୟବସ୍ତୁକୁ ନେଇ ଆଲୋଚନା କରିଛୁ। ବିଷୟବସ୍ତୁର ନାମ ହେଉଛି ସାମ୍ପ୍ରତିକ ପରିସ୍ଥିତିରେ ଯୁବ ଉଦ୍ୟୋଗୀମାନଙ୍କ ଭୂମିକା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଏହି ଉଦ୍ୟୋଗର ଯେଉଁ ଶବ୍ଦ ରହିଛି, ଏହା ଆମ ଦେଶ ପାଇଁ ହେଉ ବା ଆମ ରାଜ୍ୟ ପାଇଁ ହେଉ ବା ଆମ ଅଞ୍ଚଳ ପାଇଁ ହେଉ, ଏହି ଶବ୍ଦର ଅର୍ଥ ବହୁତ ଗୁରୁତ୍ୱ ବହନ କରୁଛି। ଚାଲନ୍ତୁ ଶୁଣିନେବା ଏହି ବିଷୟରେ କ'ଣ କହିଛନ୍ତି ଜଣେ ଯୁବ ଉଦ୍ୟୋଗୀ ସଂଗ୍ରାମ କେଶରୀ ନାୟକ।
ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲକୁ, ଯାଜପୁର ମାର୍କେଟ ଖବରକୁ। ଆପଣ ପଚାରିଥିବା ବିଷୟବସ୍ତୁ, ବର୍ତ୍ତମାନ ସମୟରେ କିଛି ଯୁବ ଉଦ୍ୟୋଗୀ ବାହାରିବା ନିହାତି ଆମ ରାଜ୍ୟ ପାଇଁ ଆବଶ୍ୟକ। ଆମେ ଓଡ଼ିଆ ସାରା ଭାରତବର୍ଷକୁ ଏକ ବାର୍ତ୍ତା ଦେବା ନିହାତି ଆବଶ୍ୟକ। ଏଇଟା ଗୋଟେ ଭଲ ଆଲୋଚନାର ବିଷୟବସ୍ତୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ନିହାତି ଆମ ରାଜ୍ୟ ପାଇଁ ଆର ଆବଶ୍ୟକତା ରହିଛି। ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଥିରେ ବ୍ରିଫ୍ କରିବା ପାଇଁ ଚାହୁଁଛି ଯେ ଆମ ଭାରତବର୍ଷର ସମ୍ପୂର୍ଣ୍ଣ ଜିଡିପିର 1/3 ହେଉଛି MSME sector. ତ MSME ସେକ୍ଟରର ଡେଭଲପମେଣ୍ଟରେ ହିଁ ରାଜ୍ୟର ଡେଭଲପମେଣ୍ଟ ଲୁଚି ରହିଛି ଏହି ସେକ୍ଟରରେ। ଏବଂ ଅସଂଗଠିତ ଶ୍ରମିକ, ଯେଉଁ ଆଜି ଶ୍ରମିକ ଭାଇମାନେ ଆମର ରାଜ୍ୟକୁ ଫେରୁଛନ୍ତି, ମ୍ୟାକ୍ସିମମ୍ ଲୋକ ପ୍ରାୟତଃ ସମସ୍ତେ ଅସଂଗଠିତ ଶିଳ୍ପ କ୍ଷେତ୍ରରେ ସମସ୍ତେ କାର୍ଯ୍ୟ ନିୟୋଜିତ। ତେଣୁକରି ସରକାରଙ୍କୁ MSME sector ପାଇଁ ନିହାତି ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ ତା'ର ଉନ୍ନତି ଆମ ରାଜ୍ୟରେ କରିବା ପାଇଁ ପଡ଼ିବ। ଜଣେ ଯୁବ ଉଦ୍ୟୋଗୀ ହିସାବରେ ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ MSME ସେକ୍ଟରରେ ସବୁଠାରୁ ବେଶୀ ଅସୁବିଧା ଏବଂ ଅସଂଗଠିତ ବର୍ତ୍ତମାନ ସମୟରେ। କାହିଁକି ନା ଏଠି ଆମେ MSME ସେକ୍ଟରରେ ବହୁତ ଗୁଡ଼ା ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ MSME ସେକ୍ଟରକୁ। କାହିଁକିନା ଆମ ପାଖରେ ସେତିକି କ୍ରେଡେନ୍ସିଆଲ୍ ନଥାଏ, ଯାହାଦ୍ୱାରା କି ଶିଳ୍ପଟେ ଗଢ଼ି ଉଠିବା ପାଇଁ ଯେଉଁ ମୁଖ୍ୟ ଜିନିଷ, ସେଇଟା ହେଉଛି ଅର୍ଥ, ତା'ର ଅଭାବ ଦେଖାଯାଇଥାଏ। ଆମ ପାଖେ MSME sector ପାଖରେ ସେତିକି ମାନେ କ୍ରେଡେନ୍ସିଆଲ୍ ନଥାଏ, ଯାହାଦ୍ୱାରା କି ସେ ଗୋଟେ ତା'ର ଆବଶ୍ୟକ ପରିମାଣର ଅର୍ଥ ବ୍ୟାଙ୍କ ଠାରୁ ପାଇପାରିବ। ତ ସରକାର ବହୁତ ଗୁଡ଼ା ଯୋଜନା କରିଛନ୍ତି, କିନ୍ତୁ ତା'ର ଜଟିଳତା ବହୁତ। ତେଣୁକରି ସାଧାରଣତଃ ଯେମିତି ଆମେ କିଛି ଦିନ ପୂର୍ବରୁ ଦେଖିଥିଲୁ ଯେ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯୋଜନା ଆସିଥିଲା, ଯାହାଦ୍ୱାରା କି ଶିଳ୍ପ କ୍ଷେତ୍ରରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଇପାରିବ। କିନ୍ତୁ ଆମେ ତା'ର ସୁଫଳ ମିଳିପାରିନଥିଲା। ତ ବହୁତ ଜାଗାରେ ଉଦ୍ୟୋଗୀମାନେ ହାରାସମେଣ୍ଟର ଶିକାର ହେଇଥିଲେ। ବହୁତ ଜଣ ଚେଷ୍ଟା କରିଥିଲେ MSME ସେକ୍ଟରକୁ ଡେଭଲପ୍ କରିବା ପାଇଁ, କିନ୍ତୁ ବହୁତ ଜାଗାରେ ବହୁତ ଜଣ ଅସଫଳ ହେଇଛନ୍ତି।
ଏଇଠି ମୁଁ କହି ରଖିବାକୁ ଚାହେଁ, MSME sector ଯେଉଁ ରହିଛି, MSME ସେକ୍ଟରର ଅର୍ଥ ହେଉଛି କ୍ଷୁଦ୍ର, ଛୋଟ ଏବଂ ମଧ୍ୟମ ଶିଳ୍ପ। ଯାହାର ଉଦାହରଣ ଆମେ ନେଇପାରିବା, ସେ LED bulb factory ହେଉ କି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ହେଉ କି ରାଇସ୍ ମିଲ୍ ଫ୍ୟାକ୍ଟ୍ରି ହେଉ କି ହାଇୱେ ଚପଲ ଯେଉଁ ତିଆରି ହେଉଛି ତାହାର ଫ୍ୟାକ୍ଟ୍ରି ହେଉ ଇତ୍ୟାଦି ଯେଉଁ ଛୋଟ ଛୋଟ ଶିଳ୍ପ ରହିଛି।
ଯୋଜନାମାନ ବହୁତ ଅଛି ଆମ ଦେଶରେ MSME sector ପାଇଁ। ସରକାର ବଡ଼ ବଡ଼ ପ୍ୟାକେଜ୍ ବି ଘୋଷଣା କରନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଜଣେ ଯୁବ ଉଦ୍ୟୋଗୀକୁ ସିଙ୍ଗିଲ୍ ପଏଣ୍ଟ କଣ୍ଟାକ୍ଟରେ ଆର ସୁଫଳ ମିଳିପାରେ ନାହିଁ। କାରଣ ଆର ଡେଭଲପମେଣ୍ଟ ପାଇଁ ଯେଉଁ ଜିନିଷ ଦରକାର ଯେ ୱାନ୍ ପଏଣ୍ଟ କଣ୍ଟାକ୍ଟ ସଲ୍ୟୁସନ୍, ସେଇଟା ହେଇପାରେ ନାହିଁ। ତ ସେଇ ଜାଗାରେ ଆକୁ ସିମ୍ପ୍ଲିଫାଇ କରିବା ପାଇଁ ପଡ଼ିବ, ପୁରାପୁରି ସରଳୀକରଣ କରିବା ପାଇଁ ପଡ଼ିବ। ଗୋଟେ ଯୁବ ଉଦ୍ୟୋଗୀକୁ କିଭଳି ଭାବରେ ବ୍ୟାଙ୍କରୁ ସଠିକ୍ ପରିମାଣରେ ତା'ର ଆବଶ୍ୟକତା ଅନୁସାରେ, ଧରନ୍ତୁ ଗୋଟେ ପ୍ରୋଜେକ୍ଟ ପାଇଁ ଦରକାର 1 କରୋଡ଼ ତାଙ୍କୁ, କିନ୍ତୁ ସେଇ ଜାଗାରେ ବ୍ୟାଙ୍କ ତାକୁ ମିନିମାଇଜ୍ କରିକି ରିସ୍କ ଫ୍ୟାକ୍ଟରକୁ ଦେଖି ତାକୁ 50 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରନ୍ତି। ତା ଦ୍ୱାରା ଶିଳ୍ପଟି ଠିକ୍ରେ ଗ୍ରୋନ୍ ଅପ୍ କରିପାରେ ନାହିଁ ବା ଉନ୍ନତି କରିପାରେ ନାହିଁ। ତ ସେଇଥିପାଇଁ ଏଠି ହେଉଛି ବ୍ୟବସ୍ଥାକୁ ସରଳୀକରଣ ସରକାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଶିଳ୍ପଟି ସଂଗଠିତ ଆକାରରେ ବା ବହୁତ ଉନ୍ନତ ପଥରେ ଯାଇପାରିବ। ଏବଂ MSME ସେକ୍ଟରର ଡେଭଲପମେଣ୍ଟ ହେଲେ ହିଁ ଏଇ ଯେଉଁ ଅସଂଗଠିତ ଶ୍ରମିକ ଭାଇମାନେ ଆମର ବିଭିନ୍ନ ଜାଗାରୁ ଆସିଛନ୍ତି ବା ଓଡ଼ିଶା ଫେରିଛନ୍ତି, କେବଳ ସେମାନଙ୍କୁ ଥଇଥାନ କରିହେବ। ତ ସରକାର ବିଶେଷ ଭାବରେ MSME ସେକ୍ଟରକୁ ଧ୍ୟାନ ଦେବା ଦରକାର ଏବଂ ଏମିତି ବ୍ୟବସ୍ଥାମାନ ଚଳାଇବା ଦରକାର, ଏମିତି ବ୍ୟବସ୍ଥା ତିଆରି କରିବା ଦରକାର, ଯାହାଦ୍ୱାରା କି ଆର ଡେଭଲପମେଣ୍ଟଟା ସରଳୀକରଣ ହେଇପାରିବ। କାହିଁକିନା କେବଳ ଗୋଟେ ଜିନିଷର ଉନ୍ନତି ହେଲେ, ଆଜି MSME ସେକ୍ଟରର ବିଭିନ୍ନ ଫ୍ୟାକ୍ଟ୍ରି ମାନେ ଖୋଲିଲେ ଏମାନଙ୍କୁ ଆଉ ବାହାରକୁ ଯିବା ପାଇଁ ପଡ଼ିବନି, ଏଇଠାରେ ହିଁ ତାଙ୍କୁ ରୋଜଗାର ମିଳିବ, ଯେଉଁଠିକି ସେ ଅନ୍ୟ ରାଜ୍ୟର MSMEର ଯେଉଁ ସଂସ୍ଥାମାନ ରହିଛି, ବିଭିନ୍ନ କଳକାରଖାନା ଗଢ଼ି ଉଠି, ଏଇ ଶ୍ରମିକ ଭାଇମାନେ ସେଇଠାରେ ହିଁ ଯାଇ କାର୍ଯ୍ୟ କରୁଛନ୍ତି। ଯଦି ସେଇ ବ୍ୟବସ୍ଥା, ସେଇ ସୁବିଧା ଆମ ରାଜ୍ୟରେ ମିଳିଲା, କେବେ ବି ସେମାନେ ବାହାର ରାଜ୍ୟକୁ ଯିବା ପାଇଁ ଇଚ୍ଛା ପ୍ରକଟ କରିବେ ନାହିଁ। ତେଣୁ ମୁଁ ଆଶା କରୁଛି ଯେ ସରକାର ଏଇ ଆପଣଙ୍କର ଯାଜପୁର ଖବର ମାଧ୍ୟମରେ ନିଶ୍ଚିତ ଭାବରେ ଏ ବାର୍ତ୍ତାଟି ସରକାରଙ୍କ ପାଖରେ ପହଞ୍ଚୁ ଏବଂ ଏ କରୋନାର ଇଏ ପରିପ୍ରେକ୍ଷୀରେ ଆ ପରେ ଯେଉଁ ଅର୍ଥନୀତିର ଯେଉଁ ମାନଦଣ୍ଡ ଆମର ଦେଶର ଭାଙ୍ଗି ଯିବା ଉପରେ ରହିଛି, ତ ସେଟାକୁ ଇଏ ଠିକ୍ କରିବା ପାଇଁ ବା ଆମର ଦେଶର ଇଏ ଗରିବ ଭାଇ ଭଉଣୀ, ଶ୍ରମିକ ଭାଇ ଭଉଣୀମାନଙ୍କର ଥଇଥାନ କରିବା ପାଇଁ ଏହି ସେକ୍ଟରକୁ ସାହାଯ୍ୟ କରନ୍ତୁ। ଆଉ ଏ ସେକ୍ଟର ହିଁ ପ୍ରଥମେ ଆପଣଙ୍କର ରିକଭର କରିବ ଇକୋନୋମିକ୍ ସ୍ଲୋ ଡାଉନରୁ। ଧନ୍ୟବାଦ।
ବର୍ତ୍ତମାନ ସ୍ଥିତିରେ ବା ସାମ୍ପ୍ରତିକ ସ୍ଥିତିରେ ଦେଶରେ ଏଇ ଛୋଟ ଉଦ୍ୟୋଗର ବଡ଼ ଭୂମିକା ରହିଛି। ବର୍ତ୍ତମାନ ସ୍ଥିତିରେ ସବୁଠାରୁ ହୁଏତ ଏଇଟା ଗୋଟେ ବଡ଼ ପ୍ରଶ୍ନ ହୋଇପାରେ। ପ୍ରଶ୍ନଟି ହେଉଛି, କୃଷି କ୍ଷେତ୍ରକୁ ନେଇ ଏହାର ଉପଯୋଗୀକରଣ କିପରି ହୋଇପାରିବ?
ଯେମିତି ଆମର ରାଇସ୍ ମିଲ୍, ଆମର ଡାଲି ମିଲ୍, ଆମର ଇଏ ସୋରିଷ ତେଲର ମଷ୍ଟାର୍ଡ଼ ଅଏଲ୍ ମିଲ୍, ସୂର୍ଯ୍ୟମୁଖୀ, ଅର୍ଥକରୀ ଫସଲମାନ ମଧ୍ୟ କେମିତି ଚାଷ କରିକି ଅସଂଗଠିତ ଶ୍ରମିକମାନଙ୍କୁ ସେଥିରେ ନିୟୋଜିତ କରାଯାଇପାରିବ, ତାଦ୍ୱାରା ଏକ ବଡ଼ ଅଂଶ ଏ ଅସଂଗଠିତ ଶ୍ରମିକଙ୍କର ସେମାନେ ଶ୍ରମ ପାଇପାରିବେ ଏବଂ ଏ ଯେଉଁ ରାଜ୍ୟ ବାହାରକୁ ସେମାନଙ୍କୁ ଯିବାକୁ ପଡ଼ୁଛି, ସେଇଟା ଯିବାକୁ ପଡ଼ିବ ନାହିଁ। ଆପଣଙ୍କର ଯାଜପୁର ମାର୍କେଟ ଖବର ମାଧ୍ୟମରେ ଆମେ ସରକାରଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିବା ଯେ ଓଡ଼ିଶାର ଗୋଟିଏ ଉଦାହରଣ ସୃଷ୍ଟି କରୁ ଯେ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା ମାଧ୍ୟମରେ MSME ସେକ୍ଟରର ଡେଭଲପମେଣ୍ଟ କରନ୍ତୁ, ଯାହାଦ୍ୱାରା କି MSME ସେକ୍ଟରର ଏଠାରେ ଡେଭଲପମେଣ୍ଟ ହେଲେ ସାରା ଦେଶକୁ ଗୋଟେ ବାର୍ତ୍ତା ଯିବ ଯେ ଓଡ଼ିଶାରେ ଏଇ ଯେଉଁ ଆମର ପ୍ରବାସୀ ଓଡ଼ିଆ ଭାଇମାନେ, ଶ୍ରମିକ ଭାଇମାନେ ଫେରିଛନ୍ତି, ଏମାନଙ୍କର ଥଇଥାନ ଏଠାରେ ହିଁ ହେବ ଏବଂ ଏଇ ମେସେଜଟା ପୁରା ଦେଶକୁ ଯିବ ଏବଂ ଓଡ଼ିଶାର କୀର୍ତ୍ତି ପୁଣି ଥରେ ଫେରିଆସିବ। ମୁଁ ଆଶା କରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆ ଉପରେ ଆଲୋକପାତ କରିବେ ଏବଂ ବିଭିନ୍ନ ବ୍ୟବସ୍ଥା ତିଆରି କରି ଏଇ ଫେରି ଆସିଥିବା ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ଏଇଠାରେ ନିଶ୍ଚିତ ଭାବରେ ତାଙ୍କୁ ଥଇଥାନ କରିବେ।